ତ ସୁଭଦ୍ରା ଯୋଜନାରେ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆଗେ ସର୍ବପ୍ରଥମେ ଖୁସି ଖବରଟି କ'ଣ ଶୁଣନ୍ତୁ।
ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ବାରିପଦାରେ ଦିଆଯିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଦଶହରାର ଭେଟି ସ୍ୱରୂପ ଏ ଦ୍ୱିତୀୟ ପର୍ଯ୍ୟାୟ ମହିଳାଙ୍କ ପାଖେ ପହଞ୍ଚେଇବାକୁ। ତେଣୁ ସୁଭଦ୍ରାଙ୍କ ପୀଠ, ଯେଉଁଠି ମା ମାନେ ସୁଭଦ୍ରାଙ୍କ ରଥକୁ ଭିଡ଼ନ୍ତି, ସେଇ ଜାଗାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାଛିଛୁ। ସେଇଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ୟାକୁ ଲୋକାର୍ପିତ
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେମିତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଲେ, ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖେଇଲି। ତେଣୁ ଆପଣଙ୍କର ଆଉ କିଛି ଡାଉଟ୍ ନଥିବ। ଯାହାକି ମନ୍ତ୍ରୀ ବର୍ତ୍ତମାନ ଡିକ୍ଲେୟାର କଲେ, ଯାହାକି ଆପଣଙ୍କର ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟତମ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ ଅକ୍ଟୋବର 9 ତାରିଖ ଦିନ ମିଳିବା ପାଇଁ ଯାଉଛି। ତେଣୁ ଏହି ଟଙ୍କା ଆପଣଙ୍କର କେତେ ଜଣଙ୍କୁ ମିଳିବ ଓ କାହାକୁ ମିଳିବ, କାହାକୁ ମିଳିବ ନାହିଁ, ସବୁକିଛି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ମଧ୍ୟ ଆପ୍ଲାଏ କରିଛନ୍ତି, କେତେ ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁ ଆପ୍ଲାଏ କରିଥିଲେ ଆପଣଙ୍କୁ 9 ତାରିଖ ଦିନ ଟଙ୍କା ମିଳିବ ଏବଂ ଯାହାର KYC ହୋଇନାହିଁ ସେମାନେ କ'ଣ କରିବେ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସବୁକିଛି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ପ୍ରଥମ କିସ୍ତିର ଦ୍ୱିତୀୟତମ ପର୍ଯ୍ୟାୟ ଅକ୍ଟୋବର 9 ତାରିଖ ଦିନ ମିଳିବା ପାଇଁ ଯାଉଛି। ତ ଏଥିରେ ଆପଣଙ୍କର ପ୍ରାୟ 40 ଲକ୍ଷ ଯୋଗ୍ୟ ମହିଳାଙ୍କୁ ଏଥିରେ ଟଙ୍କା ମିଳିବ। ତ ଦେଖନ୍ତୁ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି କାହାକୁ ଟଙ୍କା ମିଳିବ ଓ କାହାକୁ ମିଳିବ ନାହିଁ। ତ ଦେଖନ୍ତୁ, ଯାହାକି ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ଆପଣଙ୍କର ସାରା ଓଡ଼ିଶାରେ ତ ଦେଖନ୍ତୁ 92 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ଆପ୍ଲାଏ କରିସାରିଛନ୍ତି। କିନ୍ତୁ ଆପଣଙ୍କର ଯାହାକି ଲକ୍ଷ୍ୟ ରଖାଯାଇଥିଲା 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ, ତାହାକି ଆଉ ଆମର ଏଇ 7 ତାରିଖ ଭିତରେ ସମସ୍ତେ ଆପ୍ଲାଏ କରିଦେଇଥିବେ। ଯାହାକି ମନ୍ତ୍ରୀ ସୂଚନା ଦେଲେ କି ଆପଣଙ୍କର ଅକ୍ଟୋବର 7 ତାରିଖ ଭିତରେ ଯେତେ ଜଣ ବି ଆପ୍ଲାଏ କରିବେ, ସେମାନଙ୍କୁ ଅକ୍ଟୋବର 9 ତାରିଖ ଦିନ ଟଙ୍କା ମିଳିବ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଆପ୍ଲାଏ କରିଥିବା ସଂଖ୍ୟା ତ ବହୁତ, କିନ୍ତୁ ଟଙ୍କା ମିଳିବ ମାତ୍ର 40 ଲକ୍ଷଙ୍କୁ। ତ ଦେଖନ୍ତୁ, ତା ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ତ ଯେତେ ବି ଆପ୍ଲାଏ କରିଥିବେ 7 ତାରିଖ ଭିତରେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଇ ସେମାନଙ୍କ ମଧ୍ୟରୁ 40 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତେଣୁ ବୁଝିହେଲା। ତେଣୁ ଯେଉଁମାନେ ମଧ୍ୟ eKYC କରିନାହାନ୍ତି, ସେମାନେ ମଧ୍ୟ ତୁରନ୍ତ eKYC କରିନିଅନ୍ତୁ, ତାଙ୍କୁ ମଧ୍ୟ ଟଙ୍କା ମିଳିପାରିବ, ଯାହାଦ୍ୱାରା ଯେତେବେଳେ ଟଙ୍କା ଛଡ଼ା ହେବ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ତ ଦେଖନ୍ତୁ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ ମୋହନ ଚରଣ ମାଝୀ, ଯିଏକି ଆପଣଙ୍କର ମୁଖ୍ୟମନ୍ତ୍ରୀ ରହିଲେ, ସେ ସ୍ୱୟଂ ଉପସ୍ଥିତ ରହିବେ। ବାରିପଦାରେ ଆପଣଙ୍କର ପ୍ରଥମ କିସ୍ତିର ଦ୍ୱିତୀୟତମ ପର୍ଯ୍ୟାୟର ଟଙ୍କା ଦିଆଯିବ ବାରିପଦାରେ। ତେଣୁ ସେଠାରେ କିଛି ମହିଳାଙ୍କୁ ସମ୍ମାନିତ କରାଯାଇ ଆପଣଙ୍କର ପ୍ରଥମ କିସ୍ତିର ଦ୍ୱିତୀୟତମ ପର୍ଯ୍ୟାୟର ଟଙ୍କା ଛଡ଼ାଯିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ ଯାଇ ବ୍ୟାଙ୍କରେ ଆପଣଙ୍କର KYC ଓ DBT କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେତେବେଳେ ଟଙ୍କା ଛଡ଼ା ହେବ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ, ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଦେଖନ୍ତୁ, ଆପଣମାନେ ଯେମିତି କନଫର୍ମ ହେଲେ ଯେ ଆପଣଙ୍କୁ ଅକ୍ଟୋବର 9 ତାରିଖ ଦିନ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ ଅକ୍ଟୋବର 7 ତାରିଖ ଭିତରେ ଆପ୍ଲାଏ କରିଥିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ମହିଳାଙ୍କୁ ବାଛି 9 ତାରିଖ ଦିନ ଟଙ୍କା ଦିଆହେବ। ତେଣୁ ଏହା ରହୁଛି ସମସ୍ତ ମହିଳାମାନଙ୍କ ପାଇଁ ଏକ ଦଶହରା ଭେଟି। ସେଥିପାଇଁ ଆପଣମାନଙ୍କର ଅପଡ଼େଟ୍ କେବେ କ'ଣ ଆସିବ, ତାହାକୁ ନେଇ ମଧ୍ୟ ମୁଁ ଭିଡ଼ିଓ ବନେଇ ସବୁବେଳେ ଅପଡ଼େଟ୍ ଦେଇଦେବି। ଆପଣମାନେ ଏହି ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଯେତେବେଳେ ବି କୌଣସି ଲାଟେଷ୍ଟ ଅପଡ଼େଟ୍ ଆସିବ ଏହି ଯୋଜନା ରିଲେଟେଡ୍, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଜଣାଇଦେବି। ତେଣୁ thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।